ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଅଛି ଶିଶୁ ଯୀଶୁଙ୍କ ସାଧ୍ୱୀ ତେରେସାଙ୍କ ଜୀବନୀ କାହାଣୀ। ତେବେ ଚାଲନ୍ତୁ, ଏହି ମହାନ ବ୍ୟକ୍ତିଙ୍କ କାହାଣୀ ବିଷୟରେ ଆମେ କିଛି ଶୁଣିବା ଓ ଜାଣିବା। ଶିଶୁ ଯୀଶୁଙ୍କ ସାଧ୍ୱୀ ତେରେସା। ଈଶ୍ୱରଙ୍କର ସକଳ ସୃଷ୍ଟି ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ, କାରଣ ସେ ମନୁଷ୍ୟକୁ ନିଜର ଆତ୍ମା ଦେଇ ସୃଷ୍ଟି କରିଛନ୍ତି। ଏ ଉତ୍ତାରେ ଈଶ୍ୱର କହିଲେ, ଆମ୍ଭେମାନେ ନିଜ ପ୍ରତିମୂର୍ତ୍ତିରେ ଓ ନିଜ ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିବା। ଆଦି ପୁସ୍ତକ 1 ଅଧ୍ୟାୟ 26 ପଦ। ପରମେଶ୍ୱର ପ୍ରତିମୂର୍ତ୍ତି ମନୁଷ୍ୟଠାରେ ତାହାର ଶରୀର ବ୍ୟତୀତ ବୁଦ୍ଧି, ଜ୍ଞାନ, ସ୍ୱାଧୀନ ମନ, ବିବେକ ଏବଂ ଆତ୍ମାର ଚେତନା ରୂପରେ ରହିଅଛି। ଭୌତିକ ଅଭିଳାଷ ଯେପରି ଜାଗତିକ ଜୀବନରେ ପଞ୍ଚେନ୍ଦ୍ରିୟ ମାଧ୍ୟମରେ ଶରୀରର ବୃଦ୍ଧି ଓ ପୂର୍ଣ୍ଣତା ଆଣିଥାଏ, ସେହିପରି ଆତ୍ମିକ ଜୀବନର ପୂର୍ଣ୍ଣତା ପାଇଁ ଜ୍ଞାନ, ବୁଦ୍ଧି ଓ ବିବେକର ବ୍ୟବହାର ଦ୍ୱାରା ଆତ୍ମିକ ଅନୁଭବ ଏବଂ ତାହାର ବିକାଶ ଘଟାଇବା ଆବଶ୍ୟକ ହୋଇଥାଏ। କିନ୍ତୁ ଅଧିକାଂଶ ସମୟରେ ମାଟିର ଜାତ ମନୁଷ୍ୟ ମାଟିର ବାସନାରେ ଆକର୍ଷିତ ହୋଇ ଆତ୍ମାର ସଦ୍ଗୁଣ, ସତ୍ୱଗୁଣ ସବୁକୁ ହରାଇ ବସେ ଏବଂ ଏହିପରି ମନୁଷ୍ୟ କଦାପି ପୂର୍ଣ୍ଣାଙ୍ଗ ମନୁଷ୍ୟ ହୋଇନଥାଏ। ଶରୀରକୁ ଆହାର ଯେପରି ଆବଶ୍ୟକ, ସେହିପରି ଆତ୍ମାକୁ ମଧ୍ୟ ନୈତିକ ଗୁଣଗୁଡ଼ିକ ଆବଶ୍ୟକୀୟ ହୋଇଥାଏ। ଗୋଟିଏ ଶିଶୁର ଶାରୀରିକ, ବୌଦ୍ଧିକ ଓ ସାମାଜିକ ସ୍ତରର ବିକାଶଶୀଳ ଅବସ୍ଥାରେ ପିତାମାତା ନିଜ ନିଜର ବିଶେଷ ଗୁରୁତ୍ୱପୂର୍ଣ୍ଣ ସେବା ଯତ୍ନ ଦ୍ୱାରା ସେମାନଙ୍କର ବିକାଶ ଘଟାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଏହିପରି ପ୍ରଚେଷ୍ଟା ଆତ୍ମିକ ସ୍ତରରେ ଜ୍ଞାନ, ଅନୁଭବ ଏବଂ ଆଦର୍ଶ ଦ୍ୱାରା ସନ୍ତାନମାନଙ୍କୁ ସେବା ଯତ୍ନ ନେବାରେ ପିତାମାତା ଅକ୍ଷମ ଥିବା ପରିଲକ୍ଷିତ। ନିଜ ଜୀବନ କାଳରେ ପାଇଥିବା ଆତ୍ମିକ ଚେତନାକୁ ସଫଳ କରିଥିବା ବ୍ୟକ୍ତି ଗଣ ହେଉଛନ୍ତି ଜଣେ ଜଣେ ଆଦର୍ଶ ପୁରୁଷ ଏବଂ ଜଗତ ସେମାନଙ୍କୁ ସମ୍ମାନ ଦେଇଥାଏ। ଏହିପରି ଆଦରଣୀୟ ବ୍ୟକ୍ତିମାନେ ସମାଜ ସେବା ପାଇଁ ହେଉ ଅଥବା ଆତ୍ମିକ ଆଦର୍ଶ ପାଇଁ ହେଉ, ନିଜ ଜୀବନ କାଳରେ ସେମାନେ ଅବିରତ ସଂଗ୍ରାମ କରିଥାନ୍ତି। ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ଆତ୍ମିକ ଆଦର୍ଶ ମନୁଷ୍ୟ ଇତିହାସରେ ଚିରସ୍ମରଣୀୟ ହୋଇ ରହେ। ସେମାନଙ୍କୁ ଆମେ ମହାପୁରୁଷ ବୋଲି କହିଥାଉ। ମାନବ ସ୍ମୃତିରେ ସେମାନେ ଚିରଞ୍ଜୀବୀ ଅଟନ୍ତି। ବାଲ୍ୟକାଳରୁ ଆମେ ପିତାମାତା, ଗୁରୁଜନ, ସାଙ୍ଗସାଥୀ ଏବଂ ଆମ ଜୀବନର ପରିବେଶ ମଧ୍ୟରୁ ଅନେକ ଆତ୍ମିକ ଚେତନା ପାଇଥାଏ। ସେସବୁ ଚେତନାକୁ ମରଣ ପର୍ଯ୍ୟନ୍ତ ଜୀବନରେ ବଜାୟ ରଖିବା କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ସମ୍ପାଦନ ନିମନ୍ତେ ପରିଶ୍ରମ କରୁଥିବା ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି, ସମାଜ ଏବଂ ଅନୁଷ୍ଠାନକୁ ଆମେ ସର୍ବଦା ଉତ୍ସାହିତ କରିବା ଆମର ଅବଶ୍ୟ କର୍ତ୍ତବ୍ୟ। ପରିବାର ହେଉଛି ଏକ ଛୋଟ ତଥା ଅତି ଗୁରୁତ୍ୱପୂର୍ଣ୍ଣ ନୈତିକ ଶିକ୍ଷା ଅନୁଷ୍ଠାନ। ପିତାମାତା ହେଉଛନ୍ତି ତହିଁରୁ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଯଦି
ପରିବାରର ପରିବେଶ ଆତ୍ମିକ ଚେତନା ପାଇଁ ପ୍ରେରଣା ଯୋଗାଏ, ତେବେ ସେହି ପରିବାର ବଗିଚାରେ ଫୁଟି ଉଠୁଥିବା ପ୍ରତ୍ୟେକ ଶିଶୁ ଆତ୍ମିକ ଚେତନାରେ ସୁବାସିତ ହୋଇଥାନ୍ତି। ଏହିପରି ଲୁଇସ୍ ମାର୍ଟିନ ଓ ଜେଲି ଗନିଙ୍କ ପରିବାରର ବଗିଚାରେ ଫୁଟି ଆସିଥିବା ସୁବାସିତ ଫୁଲ ଅଟନ୍ତି ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସା। ପିଲାମାନେ, ତୁମେମାନେ ଶିଶୁ ଯୀଶୁଙ୍କର ଏହି ସାଧ୍ୱୀ ତେରେସାଙ୍କ ଜୀବନୀ କାହାଣୀ ଶୁଣିବାକୁ ଇଚ୍ଛା କରିଛ କି? ସେ ଜଣେ ମହାନ ସାଧ୍ୱୀ ଅଟନ୍ତି। ଫ୍ରାନ୍ସ ଦେଶର ଆଲେଙ୍କନ ନିକଟବର୍ତ୍ତୀ ଜର୍ମାନ ନାମକ ଏକ ଛୋଟ ନଗରୀରେ 1873 ସାଲ ଜାନୁଆରୀ ମାସ 2 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲୁଇସ୍ ମାର୍ଟିନ ଏବଂ ମାତାଙ୍କ ନାମ ସେଲି ଗରିନ ଥିଲା। ତାଙ୍କ ପିତା ଘଡ଼ି ମରାମତି କାର୍ଯ୍ୟ କରୁଥିଲେ ଏବଂ ମାତା କୁଟୀର ଶିଳ୍ପ କର୍ମରେ ନିପୁଣ ଥିଲେ। ଲୁଇସ୍ ମାର୍ଟିନଙ୍କ ପରିବାରର 9 ଜଣ ସନ୍ତାନଙ୍କ ମଧ୍ୟରୁ ତେରେସା ଥିଲେ ସର୍ବକନିଷ୍ଠା। ତେରେସାଙ୍କ ଜନ୍ମ ପୂର୍ବେ ତାଙ୍କର ଦୁଇ ଭାଇ ଓ ଦୁଇ ଭଉଣୀ ଶିଶୁ ଅବସ୍ଥାରେ ହିଁ ମରିଯାଇଥିଲେ।
ତାଙ୍କୁ ମାରିଆଙ୍କ ଫ୍ରାଙ୍କୋଇସ୍ ନାମରେ ସ୍ନପିତ କରାଯାଇଥିଲା। 1877 ସାଲରେ ତେରେସାଙ୍କ 4 ବର୍ଷ ବୟସ କାଳରେ ତାଙ୍କର ମା ମରିଯାଇଥିଲେ। ଏଣୁ ତାଙ୍କ ପିତା ନିଜ ଗାଁ ଆଲେଙ୍ଗନ ଛାଡ଼ି ଲିସିୟୁକ୍ସକୁ ପିଲାମାନଙ୍କୁ ନେଇ ତାଙ୍କ ଭଉଣୀ ଗୋଏରିନଙ୍କ ତତ୍ତ୍ୱାବଧାନରେ ରଖିଲେ। ଯେତେବେଳେ ତେରେସାଙ୍କୁ 10 ବର୍ଷ ବୟସ, ସେତେବେଳେ ସେ 3 ମାସ କାଳ କୌଣସି ଏକ ମାରାତ୍ମକ ରୋଗରେ ପୀଡ଼ିତା ହୋଇଥିଲେ। କିନ୍ତୁ ମା ମାରିଆଙ୍କ ମାଧ୍ୟସ୍ଥ ପ୍ରାର୍ଥନା ହେତୁ ସେ ସେହି ରୋଗରୁ ସୁସ୍ଥ ହୋଇଥିଲେ। ନିଜ ମାଙ୍କ ମରଣ ମଧ୍ୟ ଶିଶୁ ତେରେସାଙ୍କ ମନକୁ ଗଭୀର ଆଘାତ ଦେଇଥିଲା। କିନ୍ତୁ 1886 ସାଲର ଖ୍ରୀଷ୍ଟମାସ ପର୍ବ ଦିନରେ ସେ ଗୋଟିଏ ଗଭୀର ଆଧ୍ୟାତ୍ମିକ ଅନୁଭୂତି ପାଇଥିଲେ, ଯାହାଫଳରେ ସେ ନିଜେ ମାତୃବିୟୋଗ ଶୋକରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଥିଲେ ଏବଂ ତାହାକୁ ତେରେସା ନିଜେ କହନ୍ତି ପୂର୍ଣ୍ଣ ମନ ପରିବର୍ତ୍ତନ, କମ୍ପ୍ଲିଟ୍ କନଭର୍ସନ। ତେରେସାଙ୍କ ବଡ଼ ଭଉଣୀ ପାଉଲିନ୍, ଯୀଶୁଙ୍କ ସାଧ୍ୱୀ ଆଗ୍ନେସ୍, 1882 ସାଲରେ ଲିସିୟୁକ୍ସର କାର୍ମେଲ ସଂଘର ସଭ୍ୟା ହୋଇଥିଲେ। ତାଙ୍କର ସବୁଠାରୁ ବଡ଼ ଭଉଣୀ ମିଷ୍ଟର ମାରିଏ, Sister Mary of the Sacred Heart, 1886 ସାଲରେ କାର୍ମେଲ ସଂଘରେ ଯୋଗ ଦେଇଥିଲେ ଏବଂ 1888 ସାଲରେ ନିଜେ ତେରେସା ସେହି ସଂଘରେ ସଭ୍ୟ ହୋଇଥିଲେ। ଯେତେବେଳେ ତେରେସାଙ୍କ ଉପର ଭଉଣୀ ସେଲିନ୍ ବା Sister Genevieve of the Holy Face 1894 ସାଲରେ କାର୍ମେଲ ସଂଘରେ ଯୋଗ ଦେଲେ, ସେତେବେଳେ ତେରେସା ନିଜେ କାର୍ମେଲ ସଂଘର ନବିସ୍ ମିଷ୍ଟ୍ରେସ୍ ଥିଲେ। ତେରେସାଙ୍କର ଆଉ ଜଣେ ବଡ଼ ଭଉଣୀ ଲିଓନି 1894 ସାଲରେ ଭିସିଟେସନ ସଂଘର ସଭ୍ୟ ହୋଇଥିଲେ ଏବଂ ସେହି ବର୍ଷ ହିଁ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା। ତେରେସାଙ୍କ ବଡ଼ ଦୁଇ ଭଉଣୀଙ୍କ ନାମ ମେରି ଓ ପାଉଲିନ୍। ମାଙ୍କ ଅନ୍ତେ ସେମାନେ ଘରର ସମସ୍ତ ବିଷୟ ବୁଝାସୁଝା କରୁଥିଲେ, କିନ୍ତୁ ପାଉଲିନ୍ ତେରେସାଙ୍କ ଧର୍ମ ଶିକ୍ଷାର ଉନ୍ନତି ଦିଗରେ ବିଶେଷ ଯତ୍ନ ନେଉଥିଲେ। ଛୋଟ କାଳରୁ ହିଁ ତେରେସା ଶିଶୁ ଯୀଶୁଙ୍କୁ ବିଶେଷ ଭକ୍ତି କରୁଥିଲେ। ଏପରିକି ନିଜର ଖେଳଣା ଧରି ଖେଳିବା ବେଳେ ସେ ଭାବୁଥାନ୍ତି ଯେ ଶିଶୁ ଯୀଶୁଙ୍କ ହାତରେ ସେ ମଧ୍ୟ ଏହିପରି ଏକ ଖେଳଣା ହୋଇଯାଆନ୍ତେ କି। ଅଳ୍ପ ବୟସରେ ତାଙ୍କର ଏହି ଚିନ୍ତାଧାରା ହିଁ ବଡ଼ ହେଲା ପରେ ଯୀଶୁଙ୍କ ପାଇଁ ଦୁଃଖ ଯନ୍ତ୍ରଣା ସହ ନିଜ ଜୀବନକୁ କାର୍ମେଲ ସଂଘ ଦ୍ୱାରା ତାଙ୍କୁ ସମର୍ପଣ କରିବା ଲାଗି ପ୍ରେରଣା ଦେଇଥିଲା। ଅତି ଛୋଟ ବୟସରୁ ହିଁ ତେରେସା ଆତ୍ମତ୍ୟାଗର ଅତି ଛୋଟ ଛୋଟ ଭକ୍ତି କ୍ରିୟା ସାଧନ କରୁଥିଲେ ଏବଂ ଏହି ସକାଶେ ସେ ଉପକାରୀ ଅନୁଗ୍ରହମାନ ଦ୍ୱାରା ଭୂଷିତା ହୋଇ ଶିଶୁ ଯୀଶୁଙ୍କ ସହ ଦିନକୁ ଦିନ ପ୍ରେମରେ ଦୃଢ଼ୀଭୂତ ହେଉଥିଲେ। ଶିଶୁ ଯୀଶୁଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁ ହେବା ଲାଗି ଏହା ତାଙ୍କୁ ବିଶେଷ ସାହାଯ୍ୟ କରୁଥିଲା। ଏହିପରି ଭାବେ ସେ ତାଙ୍କର ପ୍ରଥମ ଦିବ୍ୟ ପ୍ରସାଦ ଗ୍ରହଣ ଲାଗି ନିଜକୁ ପ୍ରସ୍ତୁତ କରୁଥିଲେ। ଥରେ ସେ କହିଲେ, 3 ବର୍ଷ ବୟସରୁ ହିଁ ମୁଁ ପ୍ରଭୁଙ୍କୁ ମୋର ପ୍ରେମ ଦେବାକୁ କେବେ ହିଁ ପଛାଇ ନାହିଁ, ବରଂ ମୁଁ ତାଙ୍କୁ ମୋର ସମସ୍ତ ପ୍ରେମ ହିଁ ଦେଇଛି। ଦେଖନ୍ତୁ ପିଲାମାନେ, ଯୀଶୁଙ୍କ ବାକ୍ୟକୁ ତେରେସା କିପରି ନିଜସ୍ୱ କରିଥିଲେ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମେମାନେ ଯଦି ପରିବର୍ତ୍ତିତ ହୋଇ ସାନ ପିଲାଙ୍କ ପରି ନ ହୁଅ, ତେବେ ତୁମେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ତେଣୁ ଯେ ଏହି ସାନ ପିଲା ପରି ନିଜକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 3ରୁ 4ରେ ଆମେ ପଢ଼ିଥାଉ। ଏହି କାରଣରୁ ତାଙ୍କ ଆଧ୍ୟାତ୍ମିକ ଜୀବନର ମୂଳ ମନ୍ତ୍ର ଥିଲା କ୍ଷୁଦ୍ର ପଥ ଆପଣେଇବା, ଯାହାର ଅର୍ଥ ଈଶ୍ୱରଙ୍କୁ ଶିଶୁ ସୁଲଭ ପ୍ରେମ କରିବା ଓ ତାଙ୍କଠାରେ ଭରସା ରଖିବା। ଶିଶୁ ଯୀଶୁଙ୍କ ପ୍ରତି ତେରେସାଙ୍କ ଛୋଟ ବୟସରୁ ଥିବା ଅଗାଧ ପ୍ରେମ ତାଙ୍କ ମୃତ୍ୟୁ ସମୟରେ ସୁଦ୍ଧା ପ୍ରତିଫଳିତ ହୋଇଥିଲା। ମରଣ ଶଯ୍ୟାରେ ଥାଇ କ୍ରୁଶବିଦ୍ଧ ଯୀଶୁଙ୍କ ମୂର୍ତ୍ତି ଦେଖି ସେ ତାଙ୍କ ଶେଷ ବାକ୍ୟରେ କହିଲେ, "ହେ ପ୍ରଭୁ, ମୁଁ ତୁମକୁ ପ୍ରେମ କରୁଅଛି। ହଁ ମୋର ପ୍ରଭୁ, ମୁଁ ତୁମକୁ ପ୍ରେମ କରୁଅଛି।" ତାଙ୍କ ଆତ୍ମଜୀବନୀରେ ସେ ଏହିପରି ଲେଖନ୍ତି, "ମୁଁ ସ୍ୱର୍ଗରେ ମଧ୍ୟ ବୃଥାରେ ରହିବି ନାହିଁ। ମଣ୍ଡଳୀ ଲାଗି ଓ ମନୁଷ୍ୟ ଆତ୍ମାମାନଙ୍କ ଲାଗି ମୁଁ କାର୍ଯ୍ୟ କରିବି। ଏହା ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ମୁଁ ଆଶା କରୁଛି ଯେ ପ୍ରଭୁ ମୋର ପ୍ରାର୍ଥନା ଉପେକ୍ଷା କରିବେ ନାହିଁ। ନିଜକୁ 15 ବର୍ଷ ନ ପୂରୁଣୁ ତେରେସା ମଧ୍ୟ ଉକ୍ତ କାର୍ମେଲ ସଂଘରେ ପ୍ରବେଶ କରିବା ଲାଗି ନିଜ ପିତାଙ୍କ ନିକଟକୁ ଅନୁମତି ମାଗିଥିଲେ। କିନ୍ତୁ ପିତା ମାର୍ଟିନଙ୍କ ଅନୁମତି ସତ୍ତ୍ୱେ ମଣ୍ଡଳୀ ଓ ସଂଘର ଅଧିକାରୀମାନଙ୍କ ତରଫରୁ ସେ ଅପ୍ରାପ୍ତ ବୟସ ହୋଇଥିବାରୁ ଅନୁମତି ପାଇଲେ ନାହିଁ। କେତେ ମାସ ପରେ ପିତା ମାର୍ଟିନଙ୍କ ସହ ପୁଣ୍ୟ ପିତା ତ୍ରୟୋଦଶ ଲିଓଙ୍କ ଜୁବୁଲି ଉତ୍ସବ ଅବସରରେ ସେ ରୋମକୁ ତୀର୍ଥଯାତ୍ରୀ ହେବା ସୁଯୋଗ ପାଇଲେ। ଏହି ସୁଯୋଗକୁ ନେଇ 15 ବର୍ଷ ବୟସରେ କାର୍ମେଲ ସଂଘରେ ପ୍ରବେଶ କରିବା ଲାଗି ସେ ପୁଣ୍ୟ ପିତାଙ୍କୁ ଅନୁମତି ଭିକ୍ଷା କଲେ। କିନ୍ତୁ ପୁଣ୍ୟ ପିତାଙ୍କ ଠାରୁ ମଧ୍ୟ ସେ ଅନୁମତି ପାଇଲେ ନାହିଁ। ପରବର୍ତ୍ତୀ କାଳରେ ସେହି ବର୍ଷର ଶେଷରେ ବିଶପ ହୁଗଣିନ ତାଙ୍କୁ ଅନୁମତି ପ୍ରଦାନ କଲେ। 1888 ସାଲ ଏପ୍ରିଲ ମାସ 9 ତାରିଖରେ ସେ ଲିସିକ୍ସର କାର୍ମେଲ ସଂଘରେ ପ୍ରବେଶ କଲେ। 1890 ସେପ୍ଟେମ୍ବର 8 ତାରିଖରେ ସେ ବ୍ରତ ଧାରଣ କଲେ। ଯାଜକମାନଙ୍କ ପାଇଁ ପ୍ରାର୍ଥନା କରିବା ଥିଲା କାର୍ମେଲ ସଂଘର ସେବାଭଗ୍ନୀମାନଙ୍କ ସର୍ବୋତ୍କୃଷ୍ଟ ଓ ସର୍ବପ୍ରଥମ କର୍ତ୍ତବ୍ୟ। ତେରେସା ତାଙ୍କର ଏହି କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରୁଥିଲେ। ସନ୍ନ୍ୟାସୀ ଜୀବନର ସମସ୍ତ ତ୍ୟାଗପୂର୍ଣ୍ଣ କାର୍ଯ୍ୟକୁ ତେରେସା ଯୀଶୁଙ୍କ ପ୍ରେମ ହେତୁ ସାଦର ସମ୍ପନ୍ନ କରି ତାଙ୍କୁ ହିଁ ସମର୍ପଣ କରୁଥିଲେ। 1993 ସାଲ ଠାରୁ ସେ ନବ ସନ୍ନ୍ୟାସିନୀ ମାନଙ୍କ ତାଲିମରେ ସହାୟିକା ରୂପେ କାର୍ଯ୍ୟ କରୁଥିଲେ। ତେରେସା ଅତି ସାଧାରଣ ଜୀବନ କଟାଉଥିଲେ। ତେଣୁ ଅନ୍ୟ ଲୋକଙ୍କ ଦୃଷ୍ଟିରେ ସେ ଅସାଧାରଣ ଦେଖା ଯାଉନଥିଲେ। କିନ୍ତୁ ଯୀଶୁଙ୍କ ପ୍ରତି ନିଜ ଅନ୍ତର ମଧ୍ୟରେ ଥିବା ଗଭୀର ପ୍ରେମକୁ ସେ ନିଜେ ହିଁ ଜାଣୁଥିଲେ। ଏହି ପ୍ରେମା ଅନୁଭବର ସମ୍ମୁଖୀନ ହୋଇ ଅତି କ୍ଷୁଦ୍ରତମ ବୋଲି ସାଧାରଣ ଲୋକ ଭାବୁଥିବା ଦୈନନ୍ଦିନ ଜୀବନର ସମସ୍ତ ତ୍ୟାଗ ଯୀଶୁଙ୍କ ପ୍ରେମ ହେତୁ ସହନ କରି ପ୍ରତିବାସୀଙ୍କ ମଙ୍ଗଳ ପାଇଁ ଉତ୍ସର୍ଗ କରୁଥାନ୍ତି। ଜାଗତିକ ଅର୍ଥରେ ଦୀର୍ଘ ଜୀବନ ଏବଂ କାର୍ଯ୍ୟ ଦକ୍ଷତାକୁ ଜଣେ ବ୍ୟକ୍ତିର ଗୌରବର ମାପକାଠି ରୂପେ ବିବେଚନା କରାଯାଉଥାଏ। 24 ବର୍ଷ ବୟସରେ ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ସେ ଗୋପନୀୟ ସନ୍ନ୍ୟାସ ଜୀବନ କଟାଇଥିଲେ। ତାଙ୍କର ସନ୍ନ୍ୟାସ ଜୀବନ କାଳରେ ସେ ନିଜର ପାଳି ଅନୁସାରେ ସନ୍ନ୍ୟାସ ଭବନର ସମସ୍ତଙ୍କର ମଇଳା ଲୁଗା ସଫା କରିବା, ଘର ଓଳାଇବା, ବଗିଚା କାମ କରିବା, ଖାଇବା ଘର ସଫା କରିବା ଆଦି ଅତି ସାଧାରଣ କାମକୁ ଅତି ଅସାଧାରଣ ବିଶ୍ୱାସ, ଭକ୍ତି ଓ ନିଷ୍ଠାର ସହ ସମ୍ପନ୍ନ କରୁଥିଲେ। ଦିବ୍ୟ ଯଜ୍ଞ ଉତ୍ସର୍ଗ ଲାଗି ବେଦୀ ପ୍ରସ୍ତୁତି କର୍ମକୁ ସେ ଅତି ଆନନ୍ଦ ଓ ଉତ୍ସାହ ଓ ଯତ୍ନର ସହିତ ସମ୍ପାଦନ କରୁଥିଲେ। କାରଣ ଦିବ୍ୟ ଯଜ୍ଞରେ ଏବଂ ଦିବ୍ୟ ପ୍ରସାଦରେ ଉପସ୍ଥିତ ଯୀଶୁ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟକୁ ସେ ସର୍ବଦା ଆରାଧନାରେ କଟାଉଥିଲେ। ତାଙ୍କ ଅନେକ ଆଧ୍ୟାତ୍ମିକ ଅନୁଭୂତିମାନ ଲିଖିତ ଆକାରରେ ସେ ମଣ୍ଡଳୀ ମଧ୍ୟରେ ଛାଡ଼ି ଯାଇଛନ୍ତି। ଯୀଶୁଙ୍କ ସଦୃଶକୁ କ୍ରୁଶ ବିଦ୍ଧ ହୋଇ ମୃତ୍ୟୁଭୋଗ କରିବାକୁ ତେରେସା ବିଶେଷ ଆଶା ପୋଷଣ କରୁଥିଲେ। ଏହି ବିଷୟ ମୃତ୍ୟୁର କିଛି ଦିନ ପୂର୍ବେ ସେ ନିଜ ଅଧିକାରୀମାନଙ୍କ ନିକଟରେ ପ୍ରକାଶ କରିଥିଲେ। ମରଣ ସମୟରେ ସେ ପାଇଥିବା ଶାରୀରିକ ଅସହ୍ୟ ଯନ୍ତ୍ରଣା ତାଙ୍କ ସେହି ଆଶାର ସଫଳତା ବୋଲି ଜଣାଯାଏ। ସାଧୁ ଫ୍ରାନ୍ସିସ୍ ଜାଭିୟରଙ୍କ ଅନୁରୂପ ଦେଶ ବିଦେଶ ଯାଇ ଧର୍ମ ପ୍ରଚାର କରିବା ଲାଗି ତେରେସାଙ୍କ ପ୍ରବଳ ଇଚ୍ଛା ଥିଲା। ତାଙ୍କ ଜୀବନରେ ଶେଷ 18 ମାସ କାଳ ସେ ରୋଗଶଯ୍ୟାରେ ଅସହ୍ୟ ଶାରୀରିକ ଯନ୍ତ୍ରଣା ଓ ଆଧ୍ୟାତ୍ମିକ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ। 1897 ସାଲ ସେପ୍ଟେମ୍ବର ମାସ 30 ତାରିଖରେ "ମୁଁ ତୁମକୁ ପ୍ରେମ କରେ, ହେ ମୋର ପ୍ରଭୁ, ମୁଁ ତୁମକୁ ପ୍ରେମ କରେ" ଏହି ବାକ୍ୟର ଉଚ୍ଚାରଣ କରି ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ। ସାମ ସଙ୍ଗୀତରେ ରାଜା ଦାଉଦ କହନ୍ତି, "ପ୍ରଭୁଙ୍କ ଦୃଷ୍ଟିରେ ଯାହାଙ୍କ ଭକ୍ତମାନଙ୍କ ମରଣ ଅତ୍ୟନ୍ତ ମୂଲ୍ୟବାନ। ପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ଭକ୍ତମାନଙ୍କ ମରଣ ଅତ୍ୟନ୍ତ ମୂଲ୍ୟବାନ।" ଗୀତ ସଂହିତା 116:15ରେ ଆମେ ପଢ଼ିଥାଉ।
ପୁଣ୍ୟ ପିତା ଏକାଦଶ ପିୟ 1923 ସାଲରେ ତେରେସାଙ୍କୁ ଧନ୍ୟା ଘୋଷଣା କଲେ ଓ 1925 ସାଲରେ ସେହି ପୁଣ୍ୟ ପିତା ହିଁ ତାଙ୍କୁ ସାଧ୍ୱୀ ଘୋଷଣା କଲେ। 1927 ସାଲରେ ମିଶନର ସ୍ୱର୍ଗୀୟ ମଧ୍ୟସ୍ଥା ପଦବୀରେ ତାଙ୍କୁ ଭୂଷିତ କରାଗଲା। 1997 ସାଲ ଅକ୍ଟୋବର 19 ତାରିଖରେ ପୂର୍ବତନ ପୁଣ୍ୟ ପିତା ଯୋହନ ପାଉଲ ଦ୍ୱିତୀୟ ତାଙ୍କ ଗଭୀର ଆଧ୍ୟାତ୍ମିକ ହେତୁ ତାଙ୍କୁ ମଣ୍ଡଳୀର ଆଚାର୍ଯ୍ୟା ପଦରେ ଭୂଷିତ କଲେ। ଏହି ଆଧ୍ୟାତ୍ମିକତାର ମୂଳ ମନ୍ତ୍ର ହେଉଛି, ଈଶ୍ୱର ହେଉଛନ୍ତି ଆମର ପ୍ରେମମୟ ପିତା ଏବଂ ଆମେ ତାଙ୍କ ଛୋଟ ଛୋଟ ବିଶ୍ୱସ୍ତ ସନ୍ତାନଗଣ ଅଟୁ। ଜଣେ ଶିଶୁ ଯେପରି ନିଜ ପିତା ମାତାଙ୍କ ଉପରେ ବିଶ୍ୱାସ, ଆଶା ଓ ପ୍ରେମର ସହ ନିର୍ଭରଶୀଳ ରହିଥାଏ, ଆଧ୍ୟାତ୍ମିକ ଜୀବନ ଲାଗି ଆମେ ମଧ୍ୟ ଶିଶୁ ପରି ହେବା ଆବଶ୍ୟକ। ତାଙ୍କର ଗୌରବ ହିଁ ସର୍ବୋଚ୍ଚ ଓ ସର୍ବଶ୍ରେଷ୍ଠ। ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଓ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମର ସ୍ତୁତିଗାନ କରେ, କାରଣ ଏ ସକଳ ବିଷୟ ତୁମେ ଜ୍ଞାନୀ ଓ ବିଚାରବନ୍ତ ଲୋକଙ୍କ ଠାରୁ ଗୋପନ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କରିଅଛ। ହେ ପିତା, ତାହା ହିଁ ତୁମର ଇଚ୍ଛା ଥିଲା। ମାଥିଉ ଲିଖିତ 11 ଅଧ୍ୟାୟ 25 ଓ 26 ଆମେ ପଢ଼ିଥାଉ। ଈଶ୍ୱର ଆମ ସମସ୍ତଙ୍କୁ ଜୀବନ ଦେଇଛନ୍ତି। ଏହି ଜୀବନ ଈଶ୍ୱର ଓ ପ୍ରତିବାସୀଙ୍କୁ ପ୍ରେମ କରିବା ପାଇଁ ଦେଇଛନ୍ତି। ପ୍ରେମ ପ୍ରତି ପ୍ରେମରେ ହିଁ ସଫଳ ହୁଏ। ମୋର ପିତାମାତାଙ୍କୁ ମୁଁ ପ୍ରେମ କରିବି, ଗୁରୁଜନଙ୍କୁ ମୁଁ ପ୍ରେମ କରିବି, ଛୋଟ ଭାଇ ଭଉଣୀଙ୍କୁ ମୁଁ ପ୍ରେମ କରିବି। ପ୍ରଭୁ, ତୁମ୍ଭ ଅନୁଗ୍ରହରେ ମୋତେ ଭରପୁର କର। ଆମେନ୍।
Thanks for watching.
Like,
Comments,
share, subscribe.
and